Welcome to Dinesh Kumar Talks official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସିସାରିଛି। ଏଏଲ୍ପି ତରଫରୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଅପଡ଼େଟ୍ ଆସିସାରିଛି। ମୁଁ ଆପଣମାନଙ୍କୁ କାଲି ଏକ ଭିଡ଼ିଓ ମାଧ୍ୟମରେ ମୁଁ କହିଥିଲି, ଆପଣମାନଙ୍କ ପାଇଁ ଏଏଲ୍ପି ଭେକେନ୍ସି ଇନକ୍ରିଜ୍ ହେଇଛି। ଯେଉଁ ଆପଣମାନଙ୍କୁ ମୁଁ କାଲି କହିଥିଲି, ସେଥିରେ ସେଇ ଭିଡ଼ିଓ ମାଧ୍ୟମରେ କୌଣସି ଇନଫର୍ମେସନ୍ ନଥିଲା। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ କୌଣସି ନୋଟିସ୍ ଜାରି ହୋଇନଥିଲା। ଆଜି ଫାଇନାଲି ଆପଣମାନଙ୍କ ପାଇଁ ଏହି ନୋଟିସ୍ଟି ଜାରି ହୋଇଛି। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ଯେଉଁ ନୋଟିସ୍ଟି ଦେଖାଉଛି, ଏହି ନୋଟିସ୍ ରେଲବାଇ ତରଫରୁ ଜାରି ହୋଇଛି। ଆଉ ଏଇ ନୋଟିସ୍ ଆପଣମାନଙ୍କର ଦେଖାଉଛି 19/6/2024ରେ ଜାରି ହୋଇଛି। ତ ଆପଣମାନେ ଯଦି ସେଇ ଭିଡ଼ିଓଟି କାଲି ଦେଖିଥିବେ, ମୁଁ ଯେଉଁ ବନେଇଥିଲି ଆପଣମାନଙ୍କ ପାଇଁ, ତ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, କାଲି ପରଦିନ ୱେଟ୍ କରିଦିଅନ୍ତୁ, ଆପଣମାନଙ୍କୁ ରେଲବାଇ ତରଫରୁ କିଛି ଅପଡ଼େଟ୍ ମିଳିବ। ସେଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି। ଆଉ ଆଜି ମଧ୍ୟ ମୁଁ କହୁଛି, ଏଇ ବର୍ତ୍ତମାନ ପାଇଁ ଏଇ ଯେଉଁ ନୋଟିଫିକେସନ୍ ଆସିଛି ଆପଣମାନଙ୍କର ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ମୁମ୍ବାଇ ଜୋନ୍ର ସେ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଇଥିରେ ଆପଣମାନଙ୍କର ଏଇ ନୋଟିସ୍ଟି ଜାରି କରାଯାଇଛି ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ଆସନ୍ତୁ, ଏଇ ନୋଟିସ୍ରେ କ'ଣ ଜାରି କରାଯାଇଛି ତାହାକୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ରିଲେଟେଡ଼ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି, ଏଇ ଭିଡ଼ିଓ ମାଧ୍ୟମରେ ଆମେ କ'ଣ କ'ଣ ଜାଣିବା। ଫାଷ୍ଟ ଅଫ୍ ଅଲ୍ ତ ଏଇ ନୋଟିଫିକେସନ୍ଟିକୁ ଆମେ କିପରି ଡାଉନଲୋଡ଼ କରିପାରିବା ଆପଣମାନଙ୍କ ମୋବାଇଲ ଫୋନ୍ରେ, କେଉଁ ୱେବସାଇଟ୍ରେ ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ଏଇ ନୋଟିଫିକେସନ୍କୁ ଜାରି କରିଛି, ତାହାକୁ ମଧ୍ୟ ଦେଖିବା। ଆଉ ଡିଟେଲ୍ସ ଲାଇଭ୍ରେ ମୁଁ ଆପଣମାନଙ୍କୁ ଦେଖାଇବି କେଉଁ ୱେବସାଇଟ୍ରେ ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ଏହାକୁ ଜାରି କରିଛି। ଏଇ ନୋଟିସ୍ଟାକୁ ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ ଫୋନ୍ରେ କିପରି ଏଇ ନୋଟିସ୍କି ଡାଉନଲୋଡ଼ କରିକି ପଢ଼ିପାରିବେ, ତାହା ମଧ୍ୟ କହିବି। ଆଉ ଏଇ ନୋଟିସ୍ରେ ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ଆର୍ଆର୍ବି ଏଏଲ୍ପି ପାଇଁ କ'ଣ କ'ଣ ଜାରି କରିଛି, ତାହାକୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ତାକୁ ପୁରା ଡିଟେଲ୍ସରେ ଆମେ ଜାଣିବା। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏହି ଯେଉଁ ପୋର୍ଟାଲଟି ଦେଖାଉଛି, ଏହି ପୋର୍ଟାଲଟି ହେଉଛି rrbmumbai.gov.inର ଅଫିସିଆଲ ପୋର୍ଟାଲ। ଯେମିତି ଆପଣମାନଙ୍କର ରହିଛି ଆର୍ଆର୍ବି ଭୁବନେଶ୍ୱର ଜୋନ୍, ଏଇଟା ସେମିତି ରହିଛି ଆର୍ଆର୍ବି ମୁମ୍ବାଇ ଜୋନ୍। ଏହି ମୁମ୍ବାଇ ଜୋନ୍ରେ ସେଇ ନୋଟିଫିକେସନ୍ଟି ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଜାରି କରାଯାଇଛି। ଏଇଠି ଆପଣମାନେ ସିମ୍ପଲ୍ ସର୍ଚ୍ଚ କରିବେ rrbmumbai.gov.in, ଏଇଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ଏଇଠି ସର୍ଚ୍ଚ କଲେ ଆପଣମାନେ ନେକ୍ସଟ ତଳକୁ ଯିବେ। ତଳକୁ ଗଲା ପରେ CN 1/2024 ALP post ପାଇଁ କ୍ଲିକ୍ ଟୁ ନୋ ଅପଡ଼େଟ୍, କିଛି ଅପଡ଼େଟ୍ ଆସିଛି ଏଇଥିରେ। ଏଇ ନୋଟିସ୍ ଉପରେ ଆପଣମାନେ ଟଚ୍ କରିବେ। ଏଇ ପପଅପ୍ ଉପରେ ଆପଣମାନେ ଟଚ୍ କରିବେ। ଯେତେବେଳେ ଆପଣମାନେ ଟଚ୍ କରିବେ, ସେତେବେଳେ ଏଇ ୱେବସାଇଟ୍ ଆପଣମାନଙ୍କୁ ଆଉ ଗୋଟେ ଜାଗାକୁ ନେଇଯିବ, ଆଉ ଗୋଟେ ସାଇଟ୍ ଓପନ୍ କରିବ। ଦେନ୍ ଆସିଗଲା। ଦେନ୍ ଏଇଠି ଆପଣମାନଙ୍କୁ ଦେଖାଯାଉଥିବ CN 1/2024 ALP post ପାଇଁ। ଏଇଠି ଆପଣମାନଙ୍କୁ ଦେଖାଉଥିବ। ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି ଏଏଲ୍ପି ପୋଷ୍ଟ ଲେଖା ହେଇଛି। ଦେନ୍ ତାପରେ ଟିକେ ତଳକୁ ଯିବେ। ତଳକୁ ଗଲେ CN 1/2024 ALP post ପାଇଁ click here to view notice regarding enhancement of vacancy CN 1/2024 ALP post, date 19/6/2024ରେ, ଆଜିକା ଡେଟ୍ରେ ଜାରି କରାଯାଇଛି। ଦେନ୍ କ'ଣ ଜାରି କରାଯାଇଛି, ଏଇ ନୋଟିସ୍ ଉପରେ ଆପଣମାନେ ଟଚ୍ କଲେ ଆପଣମାନଙ୍କର ନୋଟିସ୍ଟି ଡାଉନଲୋଡ଼ ହେଇଯିବ। ଫାଇନାଲ୍ ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ଶୋ କରୁଛି। ଆପଣମାନେ ଏଇ ନୋଟିସ୍କି ଡାଉନଲୋଡ଼ କରିକି ଭଲସେ ପଢ଼ିପାରିବେ। ଦେଖନ୍ତୁ, ଫାଇନାଲ୍ ମୁଁ ନୋଟିସ୍ଟି ଆସିଗଲା। ଏଇ ନୋଟିସ୍ଟି ଆପଣମାନଙ୍କର ରେଲବାଇ ତରଫରୁ ଆଜିକା ଡେଟ୍ରେ ଜାରି କରାଯାଇଛି। ଆଉ କ'ଣ କ'ଣ ନୋଟିସ୍ ଜାରି କରାଯାଇଛି, ତାହାକୁ ଆସନ୍ତୁ ଜାଣିବା। ଫାଷ୍ଟରେ ତ ଏଇ ନୋଟିସ୍ରେ କ'ଣ ଲେଖା ହେଇଛି ଦେଖନ୍ତୁ, Railway Recruitment Board CN 1/2024 Assistant Loco Pilot ALP ପାଇଁ ଏଇ ନୋଟିସ୍ଟି ଆପଣମାନଙ୍କର ଜାରି କରାଯାଇଛି ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ଆର୍ଆର୍ବି ମୁମ୍ବାଇ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଇଥିରେ ଏଇଟା ଜାରି କରାଯାଇଛି। ଆମେ ସେଇଟାକୁ କେମିତି ଡାଉନଲୋଡ଼ କରିପାରିବେ, ସେଇଟା ଦେଖିଲେ। ଦେନ୍ ଆସନ୍ତୁ ତାପରେ ନେକ୍ସଟ ଦେଖିବା। Railway Recruitment Board has published CN 1/2024 for the recruitment of Assistant Loco Pilot ALP 5696 vacancy all over the Indian Railways. ଯେଉଁ ଆପଣମାନଙ୍କର ଅଲ୍ ଓଭର୍ the India ପାଇଁ 5696 ଭେକେନ୍ସି ନେକ୍ସଟ 5 ବର୍ଷରେ ଥରେ ଆସିଥିଲା। 2019ରେ ଆସିଥିଲା, ତାପରେ 2024ରେ ଆସିଲା ଯାଇକି 5696 ଭେକେନ୍ସି। ଦେନ୍ ତାକୁ a review has been undertaken in view of additional demand received zonal railway and vacancy of Assistant Loco Pilot ALP stand enhanced to 18,799। ଆପଣମାନଙ୍କର ଏ ଭେକେନ୍ସି ଆପଣମାନଙ୍କର ଭାରି ଡିମାଣ୍ଡ ଉପରେ ଏ ଭେକେନ୍ସିଟି ଆପଣମାନଙ୍କର ଇନକ୍ରିଜ୍ କରାଯାଇଛି। 5696ରୁ ଡାଇରେକ୍ଟ ଇନକ୍ରିଜ୍ ହେଇଛି 18,799। ମୁଁ ଆପଣମାନଙ୍କୁ ସେଇ ଯେଉଁ ଭିଡ଼ିଓ, ନେକ୍ସଟ ଭିଡ଼ିଓ ପରେ ବନାଇଥିଲି, ସେଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଥିଲି କେଉଁ ଜୋନାଲରେ କେତେ ଭେକେନ୍ସି ଜାରି କରାଯାଇଛି, ତାହାକୁ ବି ଆମେ ଡିସ୍କସନ୍ କରିଦେଇଛେ ଏଇ ଚ୍ୟାନେଲ୍ ମାଧ୍ୟମରେ। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇ ଚ୍ୟାନେଲ୍ ମାଧ୍ୟମରେ ଯାଇକି ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ନହେଲେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ତାକୁ ଯାଇକି ଚେକ୍ ଆଉଟ୍ କରିପାରିବେ। ଦେନ୍ ତାପରେ ନେକ୍ସଟ କ'ଣ ରହିଛି, ଆସନ୍ତୁ ଦେଖିବା। ଆପଣମାନେ ଆପଣମାନଙ୍କର ଆର୍ଆର୍ବି ଯେଉଁ ଚୁଜ୍ କରିଦେଇଥିଲେ, ଯେଉଁଠି ଅଧିକା ଭେକେନ୍ସି ଭାବିକି ପକାଇ ଦେଇଥିଲେ, ଆପଣ ଚେକ୍ କରିବେ, ମାନେ ଚେଞ୍ଜ କରିପାରିବେ ନା ନାହିଁ, ଆପଣମାନଙ୍କ ନିଜ RRB choose କରିପାରିବେ ନା ନାହିଁ, ସେଇ ରିଗାର୍ଡ଼ିଂ ବି କିଛି ଅପଡ଼େଟ୍ ଅଛି। ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଲେଖାହେଇଛି, "Necessary notice indicating RRB wise community with breakup of vacancy shall be displayed on website. Subsequently, opportunity will also be given to existing candidate to revise their choose of RRB once details are published. Candidate should keep visiting the website for the further notice in the regarding." ଆପଣମାନେ ଆପଣମାନଙ୍କର RRB change କରିପାରିବେ। ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆସିବ ଅପଡ଼େଟ୍। ଆଉ ଆପଣମାନେ ସେଥିପର୍ଯ୍ୟନ୍ତ ଯେଉଁ ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ର ଅଫିସିଆଲ ୱେବସାଇଟ୍, ଯେଉଁଥିରେ ବି ଆପଣମାନେ ଫର୍ମ ଭରିଥିଲେ, rrbapply.gov.in, ସେଇ ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁ ଅଛି ଅଫିସିଆଲ ୱେବସାଇଟ୍, ସେଇ ୱେବସାଇଟ୍କି ଆପଣମାନେ ଭିଜିଟ୍ କରୁଥିବେ। ମୁଁ ଏଇ ରିଲେଟେଡ଼୍ ବହୁତ ସାରା ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଏଇ ଚ୍ୟାନେଲ୍ ମାଧ୍ୟମରେ ଯାଇକି ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଆଉ ରେଲବାଇ ରିକ୍ରୁଟମେଣ୍ଟ କରିକି ଗୋଟେ ପ୍ଲେଲିଷ୍ଟ ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ କରିଦେଇଛି, ଏ ଚ୍ୟାନେଲ୍ ମାଧ୍ୟମରେ କରିଦେଇଛି, ଆପଣମାନେ ତାକୁ ବି ଚେକ୍ କରିପାରିବେ। ଦେନ୍ ଇଏ ପୁରା ନୋଟିସ୍ ଆପଣମାନଙ୍କର ଜାରି କରାଯାଇଛି ଆଉ କନଫର୍ମ ହେଇଯାଇଛି, ଆପଣମାନଙ୍କର 18,799 ପୋଷ୍ଟ ଆପଣମାନଙ୍କର ଆସିବ। ଆଉ ଏଇ ନୋଟିସ୍ଟି ଆପଣମାନଙ୍କର 19/6/2024ରେ ଜାରି କରାଯାଇଛି। ଚେୟାରମ୍ୟାନ୍ ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ଆପଣମାନଙ୍କର ଜାରି କରିଛନ୍ତି। ଦେନ୍ ଇଏ ଥିଲା ଆପଣମାନଙ୍କର ଅପଡ଼େଟ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଅଥେଣ୍ଟିକ୍ ଲାଗିଛି, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.